ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କିନ୍ନର ଏପରି ଏକ ସମୁଦାୟ ଅଟନ୍ତି ଯେଉଁମାନଙ୍କୁ ନେଇ ପ୍ରାୟତଃ ଆମ ସମାଜରେ ଏକ ଜିଜ୍ଞାସା ସବୁବେଳେ ରହିଥାଏ। ଗୋଟିଏ ପଟରେ ଏମାନଙ୍କୁ ଶୁଭ କାର୍ଯ୍ୟରେ ହସି ହସିକି ନିମନ୍ତ୍ରଣ କରାଯାଏ, ସେଇଠି ଏହାର ଏକ ଦୁଃଖଦ ଅଂଶ ଏପରି ଅଟେ କି ଏମାନଙ୍କୁ କେବେ ମଧ୍ୟ ଖୋଲା ହୃଦୟରେ ସ୍ୱୀକାର କରାଯାଏ ନାହିଁ। ସେଇଠି କିନ୍ନର ସମୁଦାୟ ବିଷୟରେ ଏକଥା ମଧ୍ୟ ପ୍ରଚଳିତ ରହିଛି କି ସେମାନେ ଯାହା ମୁଣ୍ଡ ଉପରେ ହାତ ରଖିଦିଅନ୍ତି, ତାର ଭାଗ୍ୟର ତାରା ଉଜ୍ଜଳ ହେଇଯାଏ। ଆଉ ଯଦି ସେମାନେ କାହାକୁ ଅଭିଶାପ ଦିଅନ୍ତି, ତାହେଲେ ତାଙ୍କର ଭଲ ଜୀବନ ମଧ୍ୟ ଖରାପ ହେଇଯାଏ। ତାହେଲେ କ'ଣ ଏମାନଙ୍କର ଆଶୀର୍ବାଦ ଏବଂ ଅଭିଶାପ ଦ୍ୱାରା ସତରେ କ'ଣ କାହାର ଜୀବନ ପ୍ରଭାବିତ ହେଇଥାଏ? ପ୍ରକୃତରେ କ'ଣ ରହିଛି ଏହା ପଛର ଧାର୍ମିକ କାରଣ ଏବଂ ରହସ୍ୟ ଜାଣିବା ପାଇଁ ଆଜିର ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ନରମାନଙ୍କର ଜନ୍ମ। ଦର୍ଶକ ବନ୍ଧୁ, ପୌରାଣିକ ଗ୍ରନ୍ଥ ହିସାବରେ ଆମକୁ ଦୁଇଟି ବିଶେଷ ସ୍ଥାନରେ କିନ୍ନରମାନଙ୍କର ଜନ୍ମ ବିଷୟରେ ପ୍ରମାଣ ମିଳିଯିବ। ପ୍ରଥମ ଏହା ଅଟେ କି ବ୍ରହ୍ମାଙ୍କର ଛାୟା, ଅର୍ଥାତ୍ ତାଙ୍କର ପାଦର ଆଙ୍ଗୁଠିରୁ ହିଁ ସେମାନେ ଉତ୍ପନ୍ନ ହେଇଛନ୍ତି। ଏବଂ ଦ୍ୱିତୀୟଟି ଏପରି ଅଟେ କି ଅରିଷ୍ଠା ଏବଂ କାଶ୍ୟପ ଋଷି ସେମାନଙ୍କର ଆଦିଜନକ ଥିଲେ। ସେଇଠି ଜ୍ୟୋତିଷଙ୍କ ଅନୁସାରେ ଏପରି ମାନାଯାଏ କି ବୀର୍ଯ୍ୟର ଅଧିକତାରୁ ପୁତ୍ର ଜନ୍ମ ହୋଇଥାଏ ଏବଂ ରକ୍ତର ଅଧିକତାରୁ କନ୍ୟା ଜନ୍ମ ହୋଇଥାଏ। ଯଦି ରକ୍ତ ଏବଂ ବୀର୍ଯ୍ୟ ଦୁଇଟି ଯାକ ସମାନ ରହେ, ତାହେଲେ କିନ୍ନର ଜନ୍ମ ନିଅନ୍ତି। ହିମାଚଳର ପବିତ୍ର ଶିଖର କିନ୍ନର କୈଳାସ କିନ୍ନରମାନଙ୍କର ପ୍ରଧାନ ନିବାସ ସ୍ଥାନ ଅଟେ, ଯେଉଁଠି ସେମାନେ ଭଗବାନ ଶଙ୍କରଙ୍କର ସେବା ଏବଂ ତାଙ୍କର ଭକ୍ତିରେ ଲୀନ ରୁହନ୍ତି। ତାଙ୍କୁ ଦେବତାମାନଙ୍କର ଗାୟକ ଏବଂ ଭକ୍ତ ବୋଲି କୁହାଯାଉଥିଲା। ଆଉ ସେମାନେ ଯକ୍ଷ ଏବଂ ଗନ୍ଧର୍ବଙ୍କ ଭଳି ନୃତ୍ୟ ଏବଂ ଗାୟନରେ ପ୍ରବୀଣ ମଧ୍ୟ ଥିଲେ। ସେମାନଙ୍କର ବହୁତ ଗୁଣ ଥିଲା ଆଉ ସେମାନଙ୍କର ପ୍ରଧାନ ଅଧିପତି ବର୍ଣ୍ଣରଥ ହିଁ ଥିଲେ। ସେଇଠି ଏମାନଙ୍କର ପୂର୍ବଜ ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲାରେ ରହୁଥିଲେ। କାହିଁକି ରହିଥାଏ କିନ୍ନରମାନଙ୍କର ଆଶୀର୍ବାଦରେ ଏତେ ପ୍ରଭାବ? ଏମାନଙ୍କର ଆଶୀର୍ବାଦର ଶକ୍ତି ପଛରେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ରହିଥିବାର ମାନାଯାଏ। ଏହି କଥା ପ୍ରଭୁ ଶ୍ରୀରାମଙ୍କର ବନବାସ ସହିତ ହିଁ ଯୋଡ଼ି ହେଇଛି। ତାଙ୍କର ବନବାସ ଖବର ଶୁଣିବା କ୍ଷଣି ହିଁ ପୁରା ଅଯୋଧ୍ୟାରେ ଶୋକର ଲହଡ଼ି ଖେଳିଗଲା, କାରଣ ପୁରା ଅଯୋଧ୍ୟାବାସୀ ପ୍ରଭୁ ଶ୍ରୀରାମଙ୍କୁ ଅତ୍ୟଧିକ ସ୍ନେହ କରୁଥିଲେ। ପୁଣି ଯେତେବେଳେ ଶ୍ରୀରାମ ଚିତ୍ରକୂଟରେ ପହଞ୍ଚିଲେ ତ ଭରତ ତାଙ୍କୁ ମନେଇବା ପାଇଁ ସେଠାରେ ପହଞ୍ଚିଗଲେ। ସେତେବେଳେ ତାଙ୍କ ସହିତ ଅଯୋଧ୍ୟାବାସୀମାନେ ମଧ୍ୟ ଥିଲେ ଏବଂ ସେଥିରେ କିନ୍ନରମାନେ ମଧ୍ୟ ସାମିଲ ଥିଲେ। ପ୍ରଭୁ ଶ୍ରୀରାମ ଅଯୋଧ୍ୟାବାସୀଙ୍କୁ ନର ନାରୀଙ୍କୁ ଶ୍ରଦ୍ଧାପୂର୍ବକ ବୁଝେଇକି ଫେରିଯିବାକୁ ନିବେଦନ କରିଲେ। କିନ୍ତୁ କିନ୍ନର ଯେଉଁମାନେ ନା ହିଁ ନର ଥିଲେ ଆଉ ନା ହିଁ ନାରୀ, ତାଙ୍କୁ କିଛି ମଧ୍ୟ କହିଲେ ନାହିଁ। ଏମିତିରେ ନିଜ ପାଇଁ କୌଣସି ସ୍ପଷ୍ଟ ଆଦେଶ ନଥିବାରୁ କିନ୍ନରମାନେ 14 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କର ପ୍ରତୀକ୍ଷା କରିବାକୁ ଚାହିଁଲେ ଆଉ ସେମାନେ ସେଠାରେ ହିଁ ରହିଗଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ବନବାସ ପୂରା କରି ଅଯୋଧ୍ୟା ଫେରୁଥିଲେ, ସେମାନଙ୍କୁ ରାସ୍ତାରେ କିନ୍ନର ଦେଖାଗଲେ। ସେମାନେ ସେଠାକୁ କାହିଁକି ଅଟକିଛନ୍ତି ବୋଲି ଏହାର କାରଣ ପ୍ରଭୁ ସେମାନଙ୍କୁ ପଚାରିଲେ। ନିର୍ମଳ ହୃଦୟର ଏହି କିନ୍ନରମାନେ କହିଲେ, ଯେତେବେଳେ ଆମେ ଭରତଙ୍କ ସହିତ ଆପଣଙ୍କୁ ଏଠିକୁ ମନେଇବାକୁ ଆସିଥିଲୁ, ସେତେବେଳେ ଆପଣ କହିଥିଲେ କି ଯଥା ଯୋଗ କରି ବିନୟ ପ୍ରଣାମା, ବିଦା କିଏ ସବୁ ସାନୁଜ ରାମା, ନାରୀ ପୁରୁଷ ଲଘୁ ମଧ୍ୟ ବଡ଼େର, ସବ ସନମାନି କୃପାନିଧି ଫେରେ। ଏହାର ଅର୍ଥ ହେଉଛି, ଯେତେବେଳେ ଛୋଟ ଭାଇ ଏବଂ ମାତା ସୀତାଙ୍କ ସହିତ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଛାଡୁଥିଲେ, ସେତେବେଳେ ସେମାନେ ବିନୟପୂର୍ବକ ପ୍ରଣାମ କରି ଛୋଟ ବଡ଼ ମଧ୍ୟମ ସବୁ ଶ୍ରେଣୀର ସ୍ତ୍ରୀ ଏବଂ ପୁରୁଷଙ୍କୁ ସମ୍ମାନର ସହିତ ଫେରାଇ ଦେଇଥିଲେ। ତାଙ୍କର କହିବାର କଥା ଥିଲା କି, ପ୍ରଭୁ, ଆପଣ ନର ଏବଂ ନାରୀଙ୍କୁ ତ ଆଦେଶ ଦେଇଥିଲେ, କିନ୍ତୁ ଆମେମାନେ ନା ନର ନା ନାରୀ କେଉଁଥିରେ ମଧ୍ୟ ଆସୁନାହୁଁ। ଆପଣ ଆମ ପାଇଁ କିଛି ମଧ୍ୟ କହିନାହାନ୍ତି, ଆଉ ସେଥିପାଇଁ ଆମେମାନେ ସେବେଠାରୁ ଆପଣଙ୍କର ଅପେକ୍ଷା କରିଛୁ। କିନ୍ନରଙ୍କର ଏହି ଭାବନାକୁ ଦେଖି ପ୍ରଭୁ ଶ୍ରୀରାମ ଭାବ ବିହ୍ୱଳ ହେଇ ଉଠିଲେ ଏବଂ କିନ୍ନରମାନଙ୍କୁ ଆଲିଙ୍ଗନ କରିଲେ। ମାନ୍ୟତା ରହିଛି, ଭଗବାନ ରାମ ସେତେବେଳେ ଏମାନଙ୍କୁ ଏପରି ବରଦାନ ପ୍ରଦାନ କରିଥିଲେ କି ତୁମେମାନେ ଯାହାଙ୍କୁ ମଧ୍ୟ ନିଜର ଆଶୀର୍ବାଦ ପ୍ରଦାନ କରିବ, ତାଙ୍କର କେବେ ମଧ୍ୟ ଅନିଷ୍ଟ ହେବ ନାହିଁ, ଆଉ ତୁମର ପ୍ରାର୍ଥନା ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ସେଥିପାଇଁ ପିଲାର ଜନ୍ମ ହେଉ କିମ୍ବା ବିବାହ ବ୍ରତ କିମ୍ବା କୌଣସି ମଧ୍ୟ ଶୁଭ ଅବସରରେ ଏମାନଙ୍କୁ ବହୁତ ହି ଶ୍ରଦ୍ଧାପୂର୍ବକ ଆମନ୍ତ୍ରଣ କରାଯାଏ ଆଉ ଏମାନଙ୍କର ଆଶୀର୍ବାଦକୁ ଗ୍ରହଣ କରାଯାଏ। ସେଇଠି ଅନ୍ୟପଟରେ ଏପରି ମଧ୍ୟ କୁହାଯାଏ କି ଯଦି ଏମାନେ କାହାକୁ ବି ଅଭିଶାପ ଦେଇଦେଲେ, ତାହେଲେ ତାର ଅମଙ୍ଗଳ ହେବାର ବହୁତ ସମ୍ଭାବନା ରହିଛି, ଆଉ ସେଥିପାଇଁ ଏମାନଙ୍କର କେବେ ମଧ୍ୟ ମଜାକ ଉଡ଼େଇବା ଉଚିତ ନୁହଁ। ସେଇଠି ଜ୍ୟୋତିଷ ଦୃଷ୍ଟିକୋଣରୁ ଦେଖିଲେ କିନ୍ନରମାନଙ୍କ ପାଖରେ ବୁଧଙ୍କର ବାସ ରହିଥାଏ, ଆଉ ଏହି ଗ୍ରହର ଖରାପ ପ୍ରଭାବରୁ ବଞ୍ଚିବା ପାଇଁ ଅନେକ ଉପାୟ ମଧ୍ୟ କୁହାଯାଇଛି। ଯେଉଁମାନଙ୍କର ବୁଧ ଗ୍ରହ ଦୁର୍ବଳ ଅଟେ, ଯଦି ସେମାନେ କିନ୍ନରମାନଙ୍କୁ ଦାନ ଦିଅନ୍ତି, ତାହେଲେ ତାଙ୍କର ବୁଧ ଗ୍ରହ ମଜବୁତ ହେଇଯାଏ। ଏପରି ମଧ୍ୟ କୁହାଯାଏ କି ଯଦି କାହାର ଜୀବନରେ ଦରିଦ୍ରତା ଅର୍ଥାତ୍ ଗରିବୀ ଆସିଥାଏ, ତାହେଲେ ସେମାନେ କିନ୍ନରମାନଙ୍କ ପାଖରୁ ଗୋଟିଏ କଏନ୍ ନେଇ ନିଜ ପାଖରେ ରଖିନେବେ, ତାହେଲେ ତାଙ୍କ ଜୀବନରୁ ଦରିଦ୍ରତା ଦୂର ହେଇଯିବ। ଶିବପୁରାଣରେ ମଧ୍ୟ କିନ୍ନରମାନଙ୍କୁ ଭଗବାନ ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ ସହିତ ଯୋଡ଼ିକି ଦେଖାଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କାହିଁକି ଆମର ବଡ଼ ଗୁରୁଜନମାନେ କିନ୍ନରମାନଙ୍କର ଆଶୀର୍ବାଦକୁ ଶୁଭ ଏବଂ ଅମରଦାୟୀ ବୋଲି ମାନିଥାନ୍ତି। ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କିନ୍ନରମାନଙ୍କୁ ନେଇ ଆପଣମାନଙ୍କ ମନ ଭିତରେ କ'ଣ ସବୁ ଭାବନା ରହିଛି, ଆମକୁ ଲେଖିକି ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।